ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମେଥି ଥେପଲା ତିଆରି କରି ଆପଣମାନଙ୍କୁ ଦେଖେଇବି। ଏଇଟା ଗୋଟେ ଗୁଜୁରାଟୀ ଡିଶ୍। ଏଟାକୁ ଆପଣ ଲଞ୍ଚ, ବ୍ରେକଫାଷ୍ଟ ଆଉ ଡିନରରେ ବି ଖାଇପାରିବେ। ଆଉ ଯଦି ଜର୍ଣ୍ଣିରେ ଯାଉଛନ୍ତି, ତାହେଲେ ସାଙ୍ଗରେ ଆକୁ ନେଇକି ଯାଇପାରିବେ। ଏଇଟା 8ରୁ 10 ଦିନ ତକ ରହିବ, ଖରାପ ହେବନି। ମେଥିରେ ବହୁତ ପରିମାଣର ଭିଟାମିନ୍ ଏ ରହୁଛି, ଭିଟାମିନ୍ ସି ରହୁଛି ଆଉ ପ୍ରଚୁର ପରିମାଣର କ୍ୟାଲସିୟମ୍ ରହୁଛି, ଯେଉଁଟାକି ହେଲ୍ଥ ପାଇଁ ବହୁତ ଭଲ। ଆପଣ ବର୍ତ୍ତମାନ ତିଆରି କରି ଖାଆନ୍ତୁ, କାରଣ ବର୍ତ୍ତମାନ ଶୀତ ଦିନ ଅଛି। ମେଥି ଆପଣମାନଙ୍କୁ ଇଜିଲି ମାର୍କେଟରେ ମିଳିଯିବ। ଶୀତ ଦିନ ପରେ ମିଳିବା କଷ୍ଟ। ତେଣୁ ବର୍ତ୍ତମାନ ଆପଣ ଆକୁ ତିଆରି କରି ଖାଆନ୍ତୁ। ଏଇଟା ବହୁତ ଟେଷ୍ଟ ଆଉ ହେଲ୍ଥ ପାଇଁ ବି ବହୁତ ଭଲ। ତେବେ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା ମେଥି ଥେପଲା। ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପରେ ଯେଉଁ ଅଲ୍ ଅପସନ୍ ଆସିବ, ସେଠି କ୍ଲିକ୍ କରନ୍ତୁ। ଏମିତି କରିବା ଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ପ୍ରଥମେ ଗୋଟେ ବଡ଼ ଜାଗା ନେଇଯିବା। ବର୍ତ୍ତମାନ ଏଥିରେ ମୁଁ ପକାଇଦେବି 3 କପ୍ ଅଟା। ମୁଁ ଏମିତି ମେଜରିଂ କପ୍ରେ ନେଇଛି। ଆପଣଙ୍କ ପାଖରେ ଏମିତି ମେଜରିଂ କପ୍ ଯଦି ନଥିବ, ଆପଣ କୌଣସି ଗୋଟେ ଗିନା ସେଟ୍ କରିନିଅନ୍ତୁ, ସେଇ ଗିନାରେ ସବୁ ମେଜରମେଣ୍ଟ କରିବେ। ବର୍ତ୍ତମାନ ଏଥିରେ ମୁଁ ପକାଇଦେବି 1/4 କପ୍ ବେସନ ପକାଇଦେବି। 1 କପ୍ ମେଥି ପକାଇଦେବା। ମେଥିକୁ ଚୁନା ଚୁନା କରିକି କାଟିକି ରଖି, ମନେ ରଖନ୍ତୁ, ତଳେ ଯେଉଁ ଡେମ୍ଫ ପର୍ସନ୍ ଥିବ ତାକୁ କାଟିଦେବେ, ଉପରେ ଯେଉଁ ପତ୍ର ପର୍ସନ୍ ଥିବ ତାକୁ ଚୁନା ଚୁନା କରିକି କାଟିକି 3ରୁ 4 ଥର ପାଣିରେ ଭଲ ଭାବରେ ଧୋଇଦେବେ। ବର୍ତ୍ତମାନ ମୁଁ ସେଥିରୁ 1 କପ୍ ନେଇଛି, ଗ୍ରାମରେ ଇଏ 200 ଗ୍ରାମ ହେବ। ବର୍ତ୍ତମାନ ଏଥିରେ ପକାଇଦେବି ହାଫ୍ ଟି ସ୍ପୁନ୍ ଜୁଆଣି। ଜୁଆଣିକୁ ମୁଁ ଭଲ ଭାବରେ ହାତରେ ଏମିତି କ୍ରସ୍ କରିକି ପକାଇବି, ଯାହାଫଳରେ ତା'ର ଫ୍ଲେଭରଟା ଭଲ ଭାବରେ ଆସିବ। 1 ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି, ଚାହିଁଲେ ପକାଇ ପାରିବେ, ନହେଲେ ଚାହିଁଲେ ଆଭଏଡ଼ କରିପାରିବେ। ଲୁଣ 1 ଟି ସ୍ପୁନ୍, ଆପଣ ଆପଣ ସ୍ୱାଦ ହିସାବରେ ଲୁଣ ପକାଇବେ। 3 ବଡ଼ ଚାମଚ ମୁଁ ରିଫାଇଣ୍ଡ ଅଏଲ୍ ପକାଇଦେବି। ଅଧା କପ୍ ଦହି ନେଇଛି। ଦହିଟା ହେଉଛି ଫ୍ରେଶ୍ ଦହି, ଖଟା ବାଲା ଦହି ୟୁଜ୍ କରିବେନି, ଫ୍ରେଶ୍ ଦହି ୟୁଜ୍ କରିବେ। ବର୍ତ୍ତମାନ ମୁଁ ପକାଇଦେଲି ଅଧା କପ୍। ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ସବୁ ଜିନିଷକୁ ହାତରେ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତାପରେ ଅଳ୍ପ ଅଳ୍ପ ପାଣି ପକାଇକି ଆମେ ଅଟା ଚକଟି ନେବା। ବର୍ତ୍ତମାନ ଯେଉଁ କପ୍ରେ ଦହି ନେଇଥିଲି, ସେଇ କପ୍ରେ ଟିକେ ପାଣି ନେଇଛି, ସେଥିପାଇଁ ଏମିତି ଧଳା ଧଳା ଦେଖାହେଉଛି। ବର୍ତ୍ତମାନ ପାଣି ପକାଇକି ମୁଁ ଭଲ ଭାବରେ ଅଟା ଚକଟି ନେବି। ପାଣି ଯେତେବେଳେ ପକାଇବେ, ଅଳ୍ପ ଅଳ୍ପ କରି ପକାଇବେ, ଏକା ସାଙ୍ଗରେ ପକାଇଲେ ଅଟାଟା ପାଣିଆ ହେଇଯିବ। ବର୍ତ୍ତମାନ ମୁଁ ଅଟାଟା ଭଲ ଭାବରେ ଚକଟି ନେଲି। ଆକୁ ବର୍ତ୍ତମାନ ରେଷ୍ଟ ପାଇଁ ରଖିଦେବା 20 ମିନିଟ୍ ପାଇଁ। ବର୍ତ୍ତମାନ ଆକୁ କଭର୍ କରିଦେଲି। କଭର୍ କରିକି 20 ମିନିଟ୍ ପାଇଁ ରଖିଦେଲି। 20 ମିନିଟ୍ ହେଇଗଲାଣି। ଆଉ ଥରେ ଭଲ ଭାବରେ ମୁଁ ଏମିତି ଚକଟି ନେବି ଆଉ ଛୋଟ ଛୋଟ ଗୁଳା କରିନେବି, ଯେମିତି ଆପଣ ରୁଟି ପାଇଁ କରନ୍ତି ସେମିତି କରିନେବେ। ମନେ ରଖନ୍ତୁ, ଏଇଟା ପୁରା ପତଳା ବେଲା ହେବ, ରୁଟି ପରିକା ପୁରା ପତଳା, ରୁଟିଠୁ ବି ପତଳା ଆପଣ ଆକୁ ବେଲି ପାରିବେ। ଏଇଟା ପରଟା ପରିକା ମୋଟା ବେଲା ହେବନି, ତେଣୁ ସେଇ ହିସାବରେ ଆପଣ ଗୁଳା କରନ୍ତୁ। ମୁଁ ରୁଟି ସାଇଜ୍ର ଗୁଳା କରୁଛି। ବର୍ତ୍ତମାନ ହାତରେ ଆକୁ ଟିକେ ତେଲ ଲଗେଇକି ଭଲ ଭାବରେ ଏମିତି ଚିକଣ କରିକି ଗୋଲ କରିଦେବି। ଏମିତି କରିକି ମୁଁ ସବୁଯାକ ଗୁଳା କରିନେବି। ବର୍ତ୍ତମାନ ଦେଖନ୍ତୁ, ସବୁଯାକ ଗୁଳା କରିନେଲି। ଚାଲନ୍ତୁ ବର୍ତ୍ତମାନ ବେଲିବା ଷ୍ଟାର୍ଟ କରିବା। ବେଲିବା ପାଇଁ ମୁଁ ଗୋଟେ ଜାଗାରେ ଟିକେ ଅଟା ନେଇଯାଇଛି। ବର୍ତ୍ତମାନ ଅଟାରେ ତାକୁ ଭଲ ଭାବରେ ଟିକେ ଲଗେଇକି ମୁଁ ବେଲି ଦେବି। ଏଇଟା କିଛି ନାହିଁ, ଆପଣ ଯେମିତି ରୁଟି ବେଲନ୍ତି ସେମିତି, ତାଠୁ ଟିକେ ପତଳା ହେବ ରୁଟିଠୁ ବି। ଦେଖନ୍ତୁ, ବେଲି ଦେଲି।
ଦେଖନ୍ତୁ, ଏତିକି ପତଳା ରହିବ। ବର୍ତ୍ତମାନ ଏମିତି କରିକି ମୁଁ ସବୁଯାକ ବେଲି ଦେବି। ଗୋଟେ ପ୍ଲେଟ୍ରେ ଏମିତି ରଖି ରଖିକି ଯିବା ବେଲିକି। ଦେଖନ୍ତୁ, ବର୍ତ୍ତମାନ ସବୁଯାକ ବେଲି ଦେଲି। ବର୍ତ୍ତମାନ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା। ପ୍ରଥମେ ତାୱାକୁ ଗରମ କଲି। ଗରମ ହେଲା ପରେ ମୁଁ ଗୋଟେ ଗୋଟେ କରିକି ସେକି ନେବି। ଉପରେ ଟିକେ ଯେତେବେଳେ ବ୍ରାଉନର ପ୍ୟାଚେସ୍ ଆସିବ ଉପରେ ଯିବ, ସେତେବେଳେ ଉପରେ ଟିକେ ତେଲ ଲଗାଇ ଦିଅନ୍ତୁ, ରିଫାଇଣ୍ଡ ଅଏଲ୍। ଚାହିଁଲେ ଆପଣ ଘିଅ ଲଗାଇ ପାରିବେ। ବର୍ତ୍ତମାନ ଲେଉଟେଇ ଦେବା, ପୁଣି ଉପରେ ଟିକେ ତେଲ ଲଗାଇଦେବା। ଭଲ ଭାବରେ ବ୍ରାଉନ୍ ବ୍ରାଉନ୍ ହେଲା ପରେ ଆମେ ୟାକୁ କାଢ଼ିଦେବା। ବର୍ତ୍ତମାନ ଏମିତି କରିକି ମୁଁ ସବୁଯାକକୁ ସେକି ନେବି। ବର୍ତ୍ତମାନ କାଢ଼ିଦେବା। ସେକିଲା ବେଳେ ଗୋଟେ ପଟେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ପୁଣି ଓଲଟେଇବା। ଓଲଟେଇଲା ପରେ ଦେଖିବେ ଯେତେବେଳେ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆସୁଥିବ ଉପରେ, ତାପରେ ତେଲ ଲଗେଇଦେବା ଦୁଇପଟ ସାଇଡ଼୍ରେ, ଆଉ ସେକି ହେଲା ପରେ କାଢ଼ିଦେବା। ଏମିତି ସବୁଯାକ ତିଆରି କରି ନେବା। ଦେଖନ୍ତୁ, ମେଥି ଥେପଲା ରେଡ଼ି ହେଇଗଲା। କେତେ ଇଜିଲି ଆପଣମାନେ ୟାକୁ ଘରେ ତିଆରି କରିପାରିବେ, ଆଉ ଏଇଟା ବହୁତ ସଫ୍ଟ ହେବ। ଆପଣମାନେ ଘରେ ୟାକୁ ଥରେ ତିଆରି କରନ୍ତୁ। ବର୍ତ୍ତମାନ ମେଥି ତ ଆପଣଙ୍କୁ ଇଜିଲି ମାର୍କେଟରେ ମିଳିଯିବ, ତେଣୁ ଆପଣମାନେ ସମସ୍ତେ ଇଜିଲି ତିଆରି କରିପାରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ଏଇଟା ନରମ ଆଉ ସଫ୍ଟ ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ମୁଁ ଛିଡ଼େଇକି ବି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି ଏଇଟା। ଦେଖନ୍ତୁ, ବହୁତ ସଫ୍ଟ ହେବ। ଆପଣମାନେ ଘରେ ୟାକୁ ଥରେ ତିଆରି କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।